ଏଇଲୋ ମାଙ୍କଡ଼ ଆସିଲ ମାଙ୍କଡ଼। ହାଇ ବସିଛି। ଆକାଶ ବି ପୁରା କେତେ ସୁନ୍ଦର ଦେଖନ୍ତୁ, ପୁରା ମସ୍ତ ଲାଗୁଛି, ବ୍ୟୁଟିଫୁଲ ନେଚର। ଆମ ଗାଈ ବର୍ତ୍ତମାନ ପୁରା ମନ ଖୁସିରେ ଖାଉଛି। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନିଶ୍ଚିନ୍ତ ଭାବରେ ତ ଥମ୍ବନେଲ୍ ଲେଖିକି ଜାଣିପାରିଥିବେ ଯେ ଭିଡ଼ିଓଟି କେଉଁ ଉପରେ ହେବାକୁ ଯାଉଛି। ଘଟଣା କ'ଣ ହେଇଛି କି ବର୍ତ୍ତମାନ ମୁଁ ଟିକେ ଘରେ ଜଷ୍ଟ ଥିଲି, ହଠାତ୍ କିନା କେଉଁଠି କାହିଁ ଗୋଟେ ମାଙ୍କଡ଼ଟେ ପଳେଇ ଆସିଛି। ମାଙ୍କଡ଼ଟା କୁକୁରକୁ ମାରୁଛି, ମାନେ ଭାଇ ପ୍ରବଳ। କୁକୁରଟା ମାଙ୍କଡ଼ ପାଖରୁ ମାନେ ଡରିକି ପଳେଇ ଆସିଛି। କୁକୁରମାନେ ମାଙ୍କଡ଼କୁ ଖେଦିବେ କ'ଣ, କିନ୍ତୁ ମାଙ୍କଡ଼ ମାନେ କୁକୁରକୁ ଖେଦୁଛନ୍ତି, ଉଲ୍ଟା ଯୁଗ ହେଇଯାଉଛି ଭାଇ। ଆଉ ସୁଦ୍ଧା ଆମର କେତେ କ'ଣ ଧାନ କଟା ହେଲାଣି, କେମିତି କ'ଣ ହେଲାଣି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ। ଏଇଲୋ ମାଙ୍କଡ଼ ଆସିଲ ମାଙ୍କଡ଼, ହନୁ ବୈଦ ହନୁ।
କେମିତି ଖେତେ ହଉଛି ସେ ଦେଖୁଛୁ।
କେମିତି ସିଏ ବଇଛି ରେ, ହେଇରେ ଉପରକୁ ଅନଉଛି କୁଆଡ଼େ ଯିବ। ହେଇ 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 ହେଇ। ହେଇରେ ମାଙ୍କା ହେଇ।
କାମରେ ଧାଇଁ ଆସିବେ ଅତି ବାଳୁଙ୍ଗା।
କିଏ ମାଙ୍କା କ'ଣ ସେପଟିକି ବୁଲି ପଇଲା। ହନୁ ବୈଦ ବାଡ଼ିରେ ବସି। ହେଇରେ ହନୁ। ହାଇ ବସିଛି।
କୁକୁରଟାକୁ କୁଢଉଛି।
ଏଇଠି ଅଛି, କୁକୁରଟା ଖେଦୁଛି ମାରିବ ବୋଲି। ଆଉ କୁକୁରଟା ଯିବନି, ତାକୁ ଖେଦିଲା ବୋଲି ଆଉ ଯାଉନି। ସେ ତା ସଙ୍ଗାତ ମାନଙ୍କୁ ଖୋଜୁଛି, କହୁଛି କୁଆଡ଼େ ସବୁ ଗଲେ। ବଡ଼ ମାଙ୍କଡ଼ ଆସିଲ, ଆଉ ତାକୁ ଟିକେ କ'ଣ ଖାଇତେ ଦେ। ଭାଇଟି ଥିଲା ଥିଲା, ହଠାତ୍ କିନା ଗୋଟେ ମାଙ୍କଡ଼ଟେ ପଳେଇ ଆସିଛି। ଲେ ଏଇଠି ଦେଖିବା, ଦେଖିବା କ'ଣ ହଉଛି ଦେଖିବା। ଏଇଠି ଏଇପଟିକି ଆସୁନୁ, ଏଇପଟିକି ପଳେଇ ଆସିଲାଣି ଏଇ ବା। ତାକୁ ଦଉନ ଆଉ। ଏଇ ଟଭା ଦିଟା ଖାଇଦେବେ। ଏଇ ପିଲା। ହେଲେ ଏଇଠିକି ଦେଖିବା ଆସୁନୁ। କିଛି ତ ଫଳ ନାହିଁ, କ'ଣ ଖାଇବ? ଏଇ ଟଭା ଦିଟା ଖାଇଦେଇକି ମନ ଶାନ୍ତି କରିକି ପଳା। ଏଇ ବା ଏଇ ଟଭା ହେଇଛି ଏଇଠି। ଏଇ ବା ଏଇ ଲ ହେଇ ବା ହେଇ ଆଜି ବେଶ ହେଇ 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 ହେଲା ହେଲା ହେଲା। ଏଇଟା କୋଉଠି ବସିଲା କାହିଁ ଆଉ ଦେଖା ହଉନି। ଏଇଟା ଭାଇ ହେଇ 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 ହେଇଟା ବେ, ଏଇଟା ବେ, ଏଇଟା ଆଳୁ ମନ୍ତରା ଖାଇବ ବୋଲି ଗଲା ବାଟି ଦେଇ। ବଡ଼ ଛାତ ଉପରେ ଶୋଇଛି। ଆଁ ଲୋ, ମାଙ୍କଡ଼ଟା ବା ସେଇ ବାଟେ ଆଇଲା। ହଁ ହାଇ ହେଇ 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 ବସିକି ହଲ ହଲ ହେଇ ଖାଉଛି, ତାର ମନ ଖୁସି ଆଉ। ହେଇ ହେଇ ଆଳୁ ମନ୍ତରା ଛିଡ଼େଇ ଲୋ, ତାକୁ ନେଇଯା, ତା ମୁଣ୍ଡ ଉପରେ ପୁଣି ଖସେଇ ପକେଇବ ଆଳୁ ମନ୍ତରା। ହଁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
କ'ଣ କହୁଛନ୍ତି? ମାଙ୍କଡ଼ ଟେକି ନେଇଯିବ, କିଛି କହନା। ଲ ନା, ସେଇ ବା ଗୋଟେ ଆସିଛି। ଏଇଟା ପୁରା ସେ ଆଜବେଷ୍ଟ ବାଟେ ଦେଇକି ପଳେଇ ଆଇଲା। କାଇଁ ଲ?
ଭାଇମାନେ ଦେଖନ୍ତୁ, ଏପଟ ସାଇଡ଼ରେ ପୁରା ସବୁଜିଆ ଧାନ ଦେଖାହେଉଛି, କିନ୍ତୁ ଏପଟରେ ପୁରା ପାଚି ଯାଇଛି ସବୁ। ବର୍ତ୍ତମାନ ମୁଁ କାଟୁଛି।
ଭାଇ, ଏଇ ଗୋଟେ ସପ୍ତାହ ଭିତରେ ସବୁ ବିଲ କାଟିକି ଧାନ ପୁରା ସଫା କରିଦେଲେଣି। ଆଉ ତ ଯାହାର କଞ୍ଚା ଅଛି ତ ଅଛି, ଆମର ସେମିତି ଅଳ୍ପ ଟିକେ କଟା ହେଇଛି, ଆଉ ତ ସବୁ କଞ୍ଚା ସେମିତି ଅଛି। ଗୋଟେ ବିଲର ଅଧେ କଟା ହେଇଛି, ଆଉ ଅଧେ ପୁରା କଞ୍ଚା। ଆଉ ଯାହି ଟିକେ କଟା ହୁଅନ୍ତା, ଏପଟରେ ପୁଣି ବର୍ଷା ବି ବାହାରିଛି ନା, କାଟି ବି ହେଉନି। ଆପଣମାନଙ୍କୁ ଦେଖାଉଛି, ଏଇ ଏ ଦେଖନ୍ତୁ, ସବୁ କାଟିକି ସବୁ ବଦାଡ଼ି ବି ମାରିଲେଣି, କିନ୍ତୁ ଏପଟ ସାଇଡ଼ରେ ପୁରା କଞ୍ଚା, ଏସବୁ ପୁରା କଞ୍ଚା ଦେଖାଯାଉଛି, ପୁରା ହଳଦିଆ ସବୁ। ଏଇ ସବୁ ପୁରା କାଟିକି ବି ବୋହି ନେଇକି ବଦାଡ଼ି ମାରିଦେଲେଣି ଅଧେ, କିନ୍ତୁ ଆଉ ଗୋଟେ ଗୋଟେ ପୁରା ସୁଧୁ ସବୁଜିଆ ଦେଖାଯାଉଛି ଧାନ ଗୁଡ଼ାକ। ଏଇ ଏଥର ସେରମ ପାଣି ସବୁ ପଛ ତୁରିଆ ଲଗେଇଲା ନା, ସେ ସବୁ ସେମିତି ହେଇଛି। ଆଉ ଏଇଠି ଆପଣମାନଙ୍କୁ ଦେଖାଉଛି, ଆମ ବିଲଟା ବି ସୁଦ୍ଧା ସେମିତି ଅଧେ କଟା ହେଇଛି, ଆଉ ଅଧେ ପୁରା ସବୁଜିଆ ଅଛି। ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଆପଣଙ୍କ ଆଡ଼େ ଧାନ କଟା ହେଲାଣି କି ହେଇନି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। କିଏ କିଏ ମୋତେ ଧାନ କାଟିତେ ଯାଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯିବା। ଏଠି ଆମ ଏଇ ଗାଈ ବନ୍ଧା ହେଇଛି, ଗାଈ ଖାଉଛି ତାର ଘାସ। ଏଇ ଯେଉଁ ବିଲଟା ଦେଖାହେଉଛି, ଏଇ ଯେଉଁ ଏଇ ବିଲଟା, ସେ ଯେଉଁ କଳମ ବୁଦା ଯେଉଁ ଦେଖାହେଉଛି, ସେଇ ବିଲ, ସେଇଟା ଅଧେ କଟା ହେଇଛି, ଆଉ ଅଧେ ପୁରା ସବୁଜିଆ ସେଇଟା। ଆମ ଗାଈ ବର୍ତ୍ତମାନ ପୁରା ମନ ଖୁସିରେ ଖାଉଛି। ଇଏ ହେଉଛି ଆମ ଗାଈ, ଇଏ ଆମ ନାଲି। ପୁରା ଆନନ୍ଦ ହେଇକି ସେ ଘାସ ଖାଉଛି। ଆଉ ତା ଶିଙ୍ଘ ଦେଖୁଛନ୍ତି ନା, କିନ୍ତୁ ସେ ମାରିବନି, ଭାରି ସାଧାରଣରେ ତାକୁ ଆଉଁସିଲେ ସେ ଧୀରେ କିନା ଛିଡ଼ା ହେଇକି ରହିବ। ଏଇଆଡ଼େ ଏଇଆଡ଼େ ଖା, ଏଇପଟରେ। ହଁ, ଏଇଟା ସେ ଖାଉନୁ। ହୁଁ। ତା ଆଖି ଦେଖୁଛନ୍ତି ନା? ଆସୁନୁ। ହାଇ, ଆସିଛି, ତା ପୁଅ ଆସିଛି। ଏଇ ବର୍ତ୍ତମାନ ଘରକୁ ନେଇକି ଯିବା ହେଉଛି। ଆଉ ଯିବା ବର୍ତ୍ତମାନ ଘରକୁ ନେଇକି, ଚାଲନ୍ତୁ। ଆଜି ଆକାଶ ବି ପୁରା କେତେ ସୁନ୍ଦର ଦେଖନ୍ତୁ, ପୁରା ମସ୍ତ ଲାଗୁଛି, ବ୍ୟୁଟିଫୁଲ ନେଚର। ଏପଟ ସାଇଡ଼୍ରେ ବି ସେରମ ଅଧେ କଞ୍ଚା, ଅଧେ ବି ପୁରା କାଟି ସାରିଲେଣି, ଆଉ ଅଧେ ମେସିନ୍ରେ କାଟିକି ପୁରା ଉଡ଼େଇ ଦେଇଛନ୍ତି। ଏସବୁ ଏଇ ବର୍ଷା ଭୟରୁ ସବୁ ପୁରା ବଦାଡ଼ି ମାରିକି ଢାଙ୍କି ଦେଇଛନ୍ତି ସେ ବିଲରେ। ଆମର ବି ସେଠି ଗୋଟେ ବିଲ ଅଳ୍ପ ଟିକେ କଟା ଯାଇଛି, ଆଉ ତ ଏଇ ବର୍ଷାର ଡରିକି ଆଉ କାଟି ଦଉନି ତଥାପି, କିନ୍ତୁ ବାଁସ ବି ଦିଆ ସରିଯାଇଛି। ଏଇଠି ଦେଖାଉଛି ଆପଣମାନଙ୍କୁ, ଏଇଠି ସେ ବିଲଟା। ଏଇଟା କେଉଁଠି ଅଳ୍ପ ଟିକେ ସବୁ ସେଦିନ ସନ୍ଧ୍ୟା ହେଲାଣି, ଜଷ୍ଟ ଅଳ୍ପ ଟିକେ କଟା ଯାଇଥିଲା। ଏଇ ଜଷ୍ଟ ଅଳ୍ପ ଟିକେ କଟା ହେଇଛି, ଆଉ କଟା ହେଇନାହିଁ, ଖାଲି ବାଁସ ଦିଆ ହେଇକି ଅଛି ଏଇଟା। ଆଉ ଗୋଟେ ସେପଟରେ ଯେଉଁ ବଦାଡ଼ି ଦେଖାହେଉଛି, ସେଠି ବି ଗୋଟେ ବିଲ କଟା ସରିଛି। ଏଥର ଅଧେ ଆଗୁତୁରା ରୋଇଥିଲେ, ଅଧେ ପଛୁତୁରା, ସେଥିପାଇଁ ଏଙ୍କର ବନ୍ଧା ସରିଲାଣି। ଏଠି ଦେଖିଲା ଆଉ କଞ୍ଚା ଅଛି। ସେଠି ତାଙ୍କର ବଦାଡ଼ି ଦେଇ ସାରିଲେଣି, ଏଠି ବି ଆମର ଏଇ କଟା ହେଇନାହିଁ। ଏମିତି ସବୁ ଅସୁବିଧା ହେଇଛି। ଆଉ ଯେଉଁ ସାଇଡ଼୍ ଗଲେ ବି ସେ ସାଇଡ଼୍ରେ ସବୁ ଏମିତି ହେଇଛି। ଦୁଇ ତିନିଟା ବିଲ ସରିଯାଇଥିବ, ଗୋଟେ ବିଲ ପୁରା କଞ୍ଚା ହେଇକି ଛିଡ଼ା ହେଇଥିବ। ଏମିତି ସବୁ ହେଉଛି। ଆଉ ଇଏ ସବୁ କେବଳ ଏଇ ମଣିଷମାନଙ୍କ ପାଇଁ ହେଉଛି। ଗଛ ଫଛ କାଟିଦେବେ, ଠିକ୍ଠାକ୍ ବର୍ଷା ହେବନି, ଆଉ ବର୍ଷା ନହେଲେ ପାଣି ତ ଠିକ୍ଠାକ୍ ହେବାର ନାହିଁ, ଯାହାଫଳରେ ଏଇ ଅସୁବିଧା ସବୁ ଭୋଗିବେ। ଆଉ ମଣିଷମାନେ ଏମିତି କର୍ମ କରିବେ, ଆଉ କ'ଣ ଗୋରୁ ଛେଳିମାନେ ଏସବୁ କର୍ମର ଫଳ ଭୋଗିବେ ନା? ଏ ଦେଖନ୍ତୁ, ଇଏ କାଟିକି ପୁରା ପକେଇଦେଲେଣି, ୟାଙ୍କର ସବୁ କଞ୍ଚା ହେଇକି ଛିଡ଼ା ହେଇଛି। ଏଇ ଆଉ ତ କିଛି କୁହାଯାଇପାରିବ ନାହିଁ ଆଉ। କିନ୍ତୁ ଆଜି ଆକାଶ ପୁରା ମସ୍ତ ଲାଗୁଛି, ପୁରା ଚିକିମିକି ହେଉଛି ଆକାଶ ଆଜି। ଆଉ ଆକାଶ ତ ପୁରା ଚିକିମିକି ହେଉଛି। ଏଠି ମାଛ ଫାଛ ଅଛନ୍ତି ନା କ'ଣ? ଏଠି ପାଣି ତ ଅଛି, ଏଟା ମାଛ ଫାଛ ନାହାନ୍ତି ପ୍ରାୟ ନା, ଟିକେ ମଝିରେ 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 ମାରି ହେଉଛନ୍ତି, ଥାଇପାରନ୍ତି। ଏପଟ ସାଇଡ଼୍ରେ ଦେଖିବା କେହି ମାରି ହେଉଛନ୍ତି ନା ମାଛ ଫାଛ ନା। ଏପଟ ସାଇଡ଼୍ରେ କେହି ମାରି ହେଉନାହାନ୍ତି, ଦେଖିତେ ପଡ଼ିବ। ଏପଟରେ ତ କାହିଁକି କିଛି ଖୁଡୁର ଖାଡର କିଛି ବି ଶୁଭୁନି। ଏଇଟା ଏ ରଡ଼ ଗୁଡ଼ା ସବୁ ଖୋଲା ଯାଇଛି, ସେଇଠି ଗୁଡ଼ ଦେବା ପାଇଁ, ଗୁଡ଼ ଦେଇକି ଜାଲ ଫାଲ ବସିବା ପାଇଁ ସବୁ ଖୋଲା ହେଇଛି ରଡ଼ ଆଉ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆରପଟର ସାଇଡ଼୍ରେ ବି ଅଛି, କାହିଁ ତ ମାରି ହେଉନାହାନ୍ତି କିଛି ଟିକେ କି ବି। ଯଦି ପାଣି ଅଧିକା ଅଛି ବୋଲି କିଛି ହେଉନାହାନ୍ତି ପ୍ରାୟ ଆଉ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନଟିକୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।